ଆମ ଇଏ ହେଉଛନ୍ତି ପ୍ରଦୀପ କୁମାର ହଳଦର ଫ୍ରମ୍ ମୟୂରଭଞ୍ଜ, ଓଡ଼ିଶା। ତ ଇଏ ଭୋପାଳରେ ଜଏନ୍ କରିଛନ୍ତି 16 ଡିସେମ୍ବରରେ SSB Bhopal. ତ ୟାଙ୍କର ଆଜିର ଫାର୍ଷ୍ଟ ଦିନର କ'ଣ କ'ଣ ଏକ୍ସପିରିଏନ୍ସ ରହିଛି, ସେ ଆମକୁ ସେୟାର କରିବେ, ବୁଝିପାରିଲେ? ତେବେ ପ୍ରଦୀପ ବାବୁ, ଆପଣଙ୍କର ପ୍ରଥମ ଦିନ କେମିତି କ'ଣ ଥିଲା? ଘରୁ ଆସିବା ଆଉ ଏଠି ଜଏନ୍ କରିବା କେମିତି କ'ଣ ଥିଲା?
ଆମେ ବାହାରିଲୁ 16 ତାରିଖ ଆମ ଜଏନିଂ ଥିଲା। ଆମେ ବାହାରିଲୁ 14 ତାରିଖ। 14 ତାରିଖ ଦିନ ଧଉଳି ଏକ୍ସପ୍ରେସରେ ମୁଁ, ଦୀପକ ଭାଇ, ସେ ପଛପଟ ତଥାଗତ ଭାଇ, ସେସବୁ ଆସିଲୁ ଆମେ ବାଲେଶ୍ୱର। ବାଲେଶ୍ୱର ଧଉଳି ଏକ୍ସପ୍ରେସରେ କଟକ ଆସିଲୁ। କଟକ ଆସିଲା ପରେ ଆମର 5ଟା ବେଳେ ଟ୍ରେନ୍ ଥିଲା। ସେଇ ଟ୍ରେନ୍ରେ ଆମେ ଭୋପାଳରେ 4 ଘଣ୍ଟା ଡିଲେରେ ପହଞ୍ଚିଲୁ। ରାତି 10ରେ ଆମେ ପହଞ୍ଚିଲୁ ଭୋପାଳରେ।
ଆଉ କଟକରେ କେତେ ହଇରାଣ ହେଇଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
କଟକରେ ଆମ ଫୌଜି ଲାଇଫ୍ ଷ୍ଟାର୍ଟ ହେଇଛି 14 ତାରିଖରୁ। କଟକରେ ଏ ଷ୍ଟେସନ, ଏ ପ୍ଲାଟଫର୍ମ, ସେ ପ୍ଲାଟଫର୍ମ।
ଏକ ନମ୍ବର ପ୍ଲାଟଫର୍ମରୁ ଦୁଇ ନମ୍ବର ପ୍ଲାଟଫର୍ମ ହେଇ ହେଇ ପୁରା ହାଲତ ଖରାପ।
ହେଇ ମାନେ କୁଲି ହାଲତ ଖରାପ। ତାପରେ ଯାହା ହଉ ଟ୍ରେନ୍ ପାଇଗଲେ। ଟ୍ରେନ୍ରେ ଏତେ ବିଶେଷ କିଛି ପ୍ରୋବ୍ଲେମ୍ ହେଲାନି। ମେନ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା ଆମର ପ୍ଲାଟଫର୍ମ, ଏ ପ୍ଲାଟଫର୍ମ, ସେ
ପ୍ଲାଟଫର୍ମ ଏକ ନମ୍ବର କି ଦୁଇ ନମ୍ବର ଭିତରେ କନଫ୍ୟୁଜ।
କନଫ୍ୟୁଜ।
କାହିଁକି ନା ଆମର ଯୋଉ ରେଲୱେ ରେଲୱେରେ ଆମକୁ ଦେଖେଇଲା, ସେଠି ଦେଖାଉଛି ଏକ ନମ୍ବର ପ୍ଲାଟଫର୍ମ ଲାଗିବ, କିନ୍ତୁ ଯୋଉ ଆପ୍ରେ ଅଛି, ଟ୍ରେନ୍ ଆପ୍ରେ, ସେଠି ଦେଖାଉଛି ଦୁଇ ନମ୍ବର ଲାଗିବ।
ଏତେ ବଡ଼ ବଡ଼ ଲଗେଜ ଅଛି ସବୁ।
ତ ଦୁଇ ନମ୍ବର ଏକ ନମ୍ବରରେ ବାରମ୍ବାର କନଫ୍ୟୁଜ୍ ରହିଲା। ତାପରେ ଡିକ୍ଲେୟାର ବି ହେଉଛି ଦୁଇ ନମ୍ବର, ବେଳେ ବେଳେ ହେଉଛି ଡିକ୍ଲେୟାର, ପୁଣି ଏକ ନମ୍ବର ହେଉଛି। ତ ପାଖରେ ବହୁତ କିଛି ଥିଲା, ଯେମିତି ଟ୍ରଲି ବ୍ୟାଗ୍ ବହୁତ ଓଜନ ଥିଲା, କାହିଁକିନା ସେଥିରେ ସବୁ କିଛି ସାମାନ ଥିଲା। ତ ଯିବାରେ ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା କଟକରେ। ମାନେ ଫାଷ୍ଟ ଏକ୍ସପିରିଏନ୍ସ, ଫୌଜି ଲାଇଫ୍ କେତେ କଷ୍ଟ, ଆମେ କଟକରେ ହିଁ ଜାଣି ନେଇଥିଲେ। ତାପରେ କ'ଣ ରହିଥିଲା?
ତାପରେ ଟ୍ରେନରେ ପୁରା ଓକେ।
ଆଉ ଟ୍ରେନରେ ଖାଇବା କେମିତି ଥିଲା?
ବଢ଼ିଆ ଖାଇବା।
ଖାଇବା ପୁରା ଆରଟିସିରୁ ବହୁତ ବଢ଼ିଆ ଥିଲା ଖାଇବା।
ପୁରା ବଢ଼ିଆ, ଆଇଆରସିଟିସିର ବଢ଼ିଆ ଖାଇବାର ପୁଣି। ତାପରେ ଆମେ ପହଞ୍ଚିଲୁ ରାତି 10ରେ ଭୋପାଳ। ସେଇଠୁ ଗୋଟେ ରୁମ୍ ନେଲୁ। ରୁମ୍ ଚାରି ଜଣ ରହିଲୁ, 1000 ଟଙ୍କା। ତାପରେ ଆଜି ସକାଳେ ତ ଏଣ୍ଟ୍ରି କଲୁ ଆଉ ଏଣ୍ଟ୍ରି
ନିଶଟାକୁ ଟିକେ ସଜାଡ଼ି ଦିଅନ୍ତୁ। ଦେଖ, ନିଶ ପୁରା ଆମର ହଁ, ଫୌଜି ଟୋକା, ହଁ।
ଫୌଜି ଟୋକା।
ତାପରେ?
ତାପରେ ଆମେ ଏଣ୍ଟ୍ରି କଲୁ 9ଟାରେ। ପ୍ରଥମେ ତ ଆମକୁ ସଫା କରି, ସବୁ ସଫା କରେଇଲେ। ସଫା କରି ସାରିଲା ପରେ ଆମକୁ ଫଲିନ୍ କରେଇଲେ। ଫଲିନ୍ କରିଲା ପରେ ତାପରେ ଖାଇବାକୁ ଦେଲେ ଭାତ ଆଉ ଡାଲି ଆଉ।
ତାପରେ ଚାଲିଛି ଏମିତି ଆଉ ତ।
ଚାଲିଛି ଆଉ।
ଫାଷ୍ଟ କେମିତି ଲାଗୁଛି, ମାନେ ମୋଟାମୋଟି ଭାବେ ଯେ ଟ୍ରେନିଂ
ଖୁସି ଲାଗୁଛି ଆଉ ଟିକେ ଟିକେ ଦୁଃଖ ଲାଗୁଛି, ଯେହେତୁ ଘରୁ ଏତେ ଦୂରକୁ ଆସିଛେ ଟ୍ରେନିଂ ନେବା ପାଇଁ।
ଆସିଛେ।
ଫୌଜି ଲାଇଫ୍ ତ ଏଇଟା ଆଉ।
ଓକେ, ତେବେ ଆପଣ ସବୁ ମିଶିକି ବି ବହୁତ ଭଲ ଲାଗିଲା, କିଛି ଏକ୍ସପିରିଏନ୍ସ ଆପଣ ଜଣେଇଲେ।
Thank you.
ହଁ।
ଆଉ ଆପଣ ଭାଇମାନଙ୍କ ଭାଇଙ୍କ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନେକ୍ସଟ ଅପଡେଟ୍ ପାଇବା ପାଇଁ।